ନମସ୍କାର, ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ହେଲ୍ଥ ଟିପ୍ସ ପ୍ରୋଗ୍ରାମକୁ। ଆକ୍ଚୁଆଲି ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି। କ'ଣ ନେଇକି ଆସିଛି ନା, ଆପଣମାନେ ଜାଣିଥିବେ କି ଅଧିକାଂଶ ଦାନ୍ତରେ ଦାନ୍ତ ମୂଳରୁ ରକ୍ତ ବାହାରେ ବା ପୂଜ ବାହାରେ, ତ ତାହାକୁ କି ଆମେ କହିଥାଉ ପାଇରିଆ ରୋଗ। ତ ଏଇ ପାଇରିଆ ରୋଗର ଚିକିତ୍ସା କିପରି କରିପାରିବା, ଦେଶୀ ଭାବରେ କିପରି ଚିକିତ୍ସା କରିପାରିବା, ତାହା ମୁଁ ଆପଣମାନଙ୍କୁ ଆଜି ଜଣେଇବି। ତ ସେଥିପାଇଁ ଆମେ କ'ଣ କ'ଣ ଦରକାର ନା, ସେଥିପାଇଁ ମୁଖ୍ୟତଃ ତିନୋଟି ଜିନିଷ ଦରକାର। ପ୍ରଥମେ ହେଲା କୋଚିଲା ମଞ୍ଜି, ଦ୍ୱିତୀୟରେ ହେଲା ଫିଟିକିରି, ତୃତୀୟରେ ହେଲା ତୁତିଆ। ତ ସାଙ୍ଗମାନେ, ଏହି ତିନୋଟି ଜିନିଷ ଦ୍ୱାରା ଆମେ କିପରି ଭାବରେ ପାଇରିଆ ଚିକିତ୍ସା କରିପାରିବା ନା, ପ୍ରଥମେ କୋଚିଲା ମଞ୍ଜିକୁ ଭଲ ଭାବରେ ପୋଡ଼ିଦେବା। ପୋଡ଼ି ସାରିଲା ପରେ ତା'ର ଗୋଟେ ଗୁଣ୍ଡ ପ୍ରସ୍ତୁତ କରିବା। ସେଇଭଳି ଭାବରେ ଫିଟିକିରିକୁ ଆମେ କରେଇରେ ଗରମ କରିଦେବା। ଭଲ ଭାବରେ ଗରମ ପାଇଲେ ଫିଟିକିରିଟା କ'ଣ ହେବ ନା, ଜୋରସେ ଫୁଲିବାକୁ ଲାଗିବ। ଫୁଲିଗଲା ପରେ ତାକୁ ତା'ର ମଧ୍ୟ ଗୋଟେ ଚୂନ ଆପଣମାନେ ପ୍ରସ୍ତୁତ କରିବେ। ସେଇଭଳି ଭାବରେ ତୁତିଆକୁ ଭଲ ଭାବରେ ପୋଡ଼ି ତା'ର ମଧ୍ୟ ଗୋଟେ ଚୂନ ପ୍ରସ୍ତୁତ କରିବେ। ବର୍ତ୍ତମାନ କୋଚିଲା ଗୁଣ୍ଡ ମାନେ କୋଚିଲା ମଞ୍ଜିର ଗୁଣ୍ଡ, ତୁତିଆ ଗୁଣ୍ଡ ଏବଂ ଫିଟିକିରି ଗୁଣ୍ଡକୁ ସମାନ ପରିମାଣରେ ନେଇ ତା'ର ଗୋଟେ ସମାନ ମିକ୍ସଚର୍ ଗୋଟେ ପ୍ରସ୍ତୁତ କରିବେ। ଏ ମିକ୍ସଚର୍ଟା ପ୍ରସ୍ତୁତ କଲା ପରେ ତାକୁ କ'ଣ କରିବେ ନା, ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖିବେ। ଏହାଦ୍ୱାରା କ'ଣ ହେବ ନା, ବାହାରର ପବନ ତା ଦେହରେ ବାଜିବ ନାହିଁ। ଆପଣ ଏହି ଗୁଣ୍ଡକୁ ଦିନକୁ ଦୁଇଥର ବ୍ୟବହାର କରନ୍ତୁ। ଥରେ ସକାଳେ ବ୍ୟବହାର କରିବେ ବ୍ରସ୍ କଲାବେଳେ ସେହି ଚୂନରେ ବ୍ରସ୍ କରିବେ, ଆଉ ଥରେ ରାତିରେ ମଧ୍ୟ ସେହି ଚୂନ ବ୍ୟବହାର କରିକି ବ୍ରସ୍ କରିବେ। ଦେଖିବେ ଏହି ପାଇରିଆ ରୋଗରୁ ତୁରନ୍ତ ମୁକ୍ତି ପାଇବେ। ଏଇଭଳି ମାସେ କରନ୍ତୁ, ତାର ଫଳ କ'ଣ ବାହାରିଲା ଆପଣମାନେ ମୋତେ ନିଶ୍ଚୟ ଜଣେଇବେ। ଆଉ ଗୋଟେ କଥା, ହଁ, ରାତିରେ ଶୋଇଲା ପୂର୍ବରୁ ବା ଖାଇସାରିଲା ପରେ ଏଇ ଗୁଣ୍ଡକୁ ଥରେ ନିଶ୍ଚୟ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ପାଟିରୁ ଯେଉଁ ଦୁର୍ଗନ୍ଧ ଆମର ବାହାରିଥାଏ, ଏଇ ଦୁର୍ଗନ୍ଧଟା ଦୂର ହେଇଯିବ। ତ ରହୁଛି, ନମସ୍କାର।